ହେବା ଫଳରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ସମୟରେ ବୈପାରିଗୁଡ଼ା ବ୍ଲକ କୋଟାଛକ ଓ ଉମରିଆଗୁଡ଼ା ଗ୍ରାମର କିଛି ଯୁବକ ସଂଗଠନ ପକ୍ଷରୁ ଲୋକଙ୍କୁ ସଚେତନତା କରାଇବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବା ସମୟରେ ସରକାରୀ କର୍ମଚାରୀ ଏବଂ ଲୋକ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏଥିରେ ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ସରୋଜିନ କାଣ୍ଡିକି, ବିଚଲକେଟା ଗ୍ରାମର ହେମନ୍ତ ମହାପାତ୍ର, ବିଚଲକୋଟା ଗ୍ରାମର ସ୍ୱେଚ୍ଛାସେବୀ କେଦାର ଗୌରୀ ଦାସ ପ୍ରମୁଖ ସାମିଲ ହୋଇ ରାସ୍ତାର ଯାତାୟାତ କରୁଥିବା ଯାନବାହନ ସହ ଯାତ୍ରୀ ଏବଂ ବ୍ୟବସାୟୀମାନଙ୍କୁ ମାସ୍କ ପିନ୍ଧାଇବା ସହ ସରକାରଙ୍କ କୋଭିଡ ନିୟମ ବିଷୟରେ ଅବଗତ କରିଥିଲେ। କୋଟା ଛକକୁ ବୈପାରିଗୁଡ଼ା, ଜୟପୁର ଓ ଲମତାପୁଟ ବ୍ଲକ ଲାଗି ରହିଥିଲା ବେଳେ ଅଧିକାଂଶ ଯାନବାହନ ତଥା ଅନ୍ୟ ରାଜ୍ୟର ଲୋକେ ମଧ୍ୟ ଆସୁଥିବା ହେତୁ ଏଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଯୁବ ସଂଗଠନର ସଦସ୍ୟ କେଦାର ଗୌରୀ ଦାସ। ଏହି ସମୟରେ ମୁଖ୍ୟ ଛକ ବିଭିନ୍ନ ଦୋକାନମାନଙ୍କରେ ଦୋକାନୀ ଓ ଗ୍ରାହକମାନଙ୍କୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ମାନିବା ପାଇଁ ପରାମର୍ଶ ଦିଆଯାଇଥିଲା। କରୋନାର ଦ୍ୱିତୀୟ ଲହରୀକୁ ନେଇ ସୃଷ୍ଟି ହୋଇଥିବା ବିପଦ ପ୍ରତି ସମସ୍ତେ ସତର୍କ ରହିବା ପାଇଁ ସାବଧାନ କରିଥିଲେ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ। ଏ ଅବସରରେ ମାସ୍କ ପରିଧାନ କରିନଥିବା ଲୋକଙ୍କ ପରବର୍ତ୍ତୀ ସମୟରେ ଜୋରିମାନା ଆଦାୟ କରାଯିବ ବୋଲି କହିଥିଲେ ବିଡିଓ ଅଭିମନ୍ୟୁ କବି ଶତପଥୀ। କାର୍ଯ୍ୟକ୍ରମରେ ଯୁବକ ସଂଘର ମନ ଗୌଡ଼, ଗୁରୁନାଥ ଖିଲ, କ୍ରିଷ୍ଣା ପରଜା, ମଙ୍ଗଳା ପୂଜାରୀ, ପତି ଗୌଡ଼, ଭନ୍ଦ୍ର ଗୁଡ଼ିଙ୍କ ସମସ୍ତ ବହୁ ସଦସ୍ୟ ଉପସ୍ଥିତ ରହି ଜନସାଧାରଣ ଯାତ୍ରୀମାନଙ୍କୁ ସଚେତନ କରାଇଥିଲେ।
ଆଚ୍ଛା, ଆଜି ଆମର କରୋନାର ଦ୍ୱିତୀୟ ଲହରର ଯେଉଁ ଭୟାବହତା, ତାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଆଜି ସ୍ଥାନୀୟ କୋଟା ଜଙ୍କସନରେ ବସ୍ ଯାତ୍ରୀ ଏବଂ ଏସବୁ ପାସର ବାଇ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ମାସ୍କ ୟୁଜ୍ କରିନାହାନ୍ତି, ପିନ୍ଧୁନାହାନ୍ତି, ତାଙ୍କୁ ମାସ୍କର ସଚେତନତା କରାଗଲା ଏବଂ ମାସ୍କର ଉପକାରିତା ବିଷୟରେ କୁହାଗଲା ଏବଂ ମାସ୍କ ମଧ୍ୟ ତାଙ୍କୁ ବଣ୍ଟନ କରାଗଲା।
ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ର ଦ୍ୱିତୀୟ ୱେଭ୍ର ସଂକ୍ରମଣର ବିପଦ ଚାଲିଛି। ତେଣୁ ଏହା ପୂର୍ବରେ ଜିଲ୍ଲାପାଳ ମଧ୍ୟ ଆମର ଗତ ମିଟିଂରେ ମଧ୍ୟ ଏହାକୁ ଯେମିତି ସଂକ୍ରମଣକୁ ରୋକାଯାଇପାରିବ ତା ପାଇଁ ବିଭିନ୍ନ ପଦକ୍ଷେପ ନେବା ପାଇଁ ତାଗିଦ କରିଛନ୍ତି। ଯାହା ହଉ, ଖୁସିର କଥା, ଆମର ଆଜି ଆମର ଯୁବଗୋଷ୍ଠୀ ବୈପାରିଗୁଡ଼ାର ମିଳିତ ଉଦ୍ୟମରେ ଆମେ କିଛି ଗରିବ ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ଏହାର ଗୋଟେ ଆୱାରନେସ୍ କରିବା ପାଇଁ ଆଜି ପହଞ୍ଚିଛୁ। ଏଠାରେ ଆମର ଇଏ ବିଡ଼ିଓ ସାର୍ ଅଛନ୍ତି, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି ଏବଂ ବୈପାରିଗୁଡ଼ାର ଯୁବଗୋଷ୍ଠୀ ଏବଂ ବହୁତ ସାମ୍ବାଦିକମାନେ ଏଇଠି ସହଯୋଗ କରୁଛନ୍ତି। ଆମେ ସବୁ ବସ୍ ଛୋଟ ଛୋଟ ଗରିବ ଆଦିବାସୀ ଲୋକମାନଙ୍କୁ ବୁଝେଇକି ମାସ୍କ ବାଣ୍ଟୁଛୁ। ଏହାର ମୁଖ୍ୟ ଉଚ୍ଚ ସଚେତନ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୃଢ଼ ଭାବରେ ପୁଣି ଆଉଥରେ ମାସ୍କର ଏନଫୋର୍ସମେଣ୍ଟ କରାଯାଉଛି ଏବଂ ଆହୁରି ଆଗକୁ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କାହାକୁ କିଛି ହଇରାଣ କରିବାର ନାହିଁ। ଆମର ଯେମିତି ଲକଡାଉନ୍ ପରିସ୍ଥିତି ସୃଷ୍ଟି ନ ହେବ ତାହାକୁ ଦୃଷ୍ଟିରେ ରଖି ଏସବୁ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି।
କାର୍ଯ୍ୟକ୍ରମ ବୋଲି କହିଲେ ଆମର ଯେଉଁ କୋଟା ଜଙ୍କସନଟା ଅଛି, ଏ ଜାଗାରେ ପ୍ରାୟ ବାହାରୁ ମହିଳାମାନେ, ଲୋକମାନେ, ପାସେଞ୍ଜର ସମସ୍ତେ ଆସୁଛନ୍ତି। ରାମଗିରି, ଦଣ୍ଡାବାଡ଼ି ଚାରିପଟରୁ ଆସୁଛନ୍ତି। ଏଠି ଆମେ ଦେଖିଲୁ ଆମର ଯେଉଁ ବ୍ୟବସାୟୀ ମାନେ ଅଛନ୍ତି, ସମସ୍ତଙ୍କର କଣ୍ଟାକ୍ଟରେ ଆସୁଛନ୍ତି, ଯିଏକି ଆଙ୍କେ ଆୱାରନେସ୍ ଥିଲେ ମଧ୍ୟ ବାହାର ଲୋକ ଆୱାରନେସ୍ ନାହାନ୍ତି, ମାସ୍କ ପିନ୍ଧୁନଥିଲେ। ସେଥିଲାଗି ଆମେ ଭାଇମାନେ ସମସ୍ତେ ଉମରିଆଗୁଡ଼ାର, କଟା ଗାଁର ଆମେ ସବୁ ଭାଇମାନେ ମିଶିକି କଥାବାର୍ତ୍ତା ହେଲୁ। ହେଇକି ବିଡ଼ିଓ ମହାଶୟଙ୍କୁ ଆଉ ତହସିଲଦାରଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ, ଆପଣ ଆସନ୍ତୁ, ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ କରିବୁ, ଯଦ୍ୱାରା କି ଲୋକମାନେ ମାସ୍କ କିଣିବାର ସମର୍ଥ ଥାଇକି ମଧ୍ୟ କିଣୁନାହାନ୍ତି, ଆଉ କେତେ ଅସମର୍ଥ ଥାଇକି ମଧ୍ୟ କିଣୁନାହାନ୍ତି। ସେଥିପାଇଁ ଆମେ ନିଜେ ମାସ୍କ କିଣି ଆଣିକି ଆଜି ପ୍ରାୟ 800ରୁ 900 ମାସ୍କ ବାଣ୍ଟିଲୁ, ଯେଉଁଟାକି ଲୋକକୁ ଏକ ତ ଆୱାରନେସ୍ କରିବ, ଆଉ ଯେଉଁମାନେ ପାଇପାରୁନଥିବେ ସେମାନେ ପାଇଲେ। ଆଉ ସମସ୍ତେ ଆମେ କରୋନାର ତ ବହୁତ କ୍ଷୟକ୍ଷତି ହେଇଛି ପୂର୍ବରୁ, ଆମେ ଏମିତିକରି ଆମର ବ୍ୟବସାୟ ବି ହରାଇଥିଲୁ। ସେଇ ଜିନିଷଟା ଆଉ ଥରେ ନ ହେଉ, ଯେ ଆଉ ଥରେ ଲକଡାଉନ୍ ପରିସ୍ଥିତି ନ ଆସୁ, ଆମେ ଆୱାର ହେଇକି ରହିବା, ରହିଲେ କରୋନା ଦୂରେଇକି ରହିବ ସମାଜ ଠାରୁ, ଆମର ବ୍ୟବସାୟ ବି ଠିକ୍ରେ ଚାଲିବ, ଲୋକ ସୁସ୍ଥ ବି ରହିବେ। ସେଥିପାଇଁ ବୋଲି ଆଜି ଏ ପ୍ରୋଗ୍ରାମଟା କରାହେଇଥିଲା।
ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତା, ଓ ନ୍ୟୁଜ୍।